ଆଳୁ କିଣିବାକୁ ଆସିଥିଲୁ। ଆଳୁ ତ 35 ଟଙ୍କାରୁ କମ୍ ନାହିଁ। ଏ ଆଳୁର କ୍ୱାଲିଟି ସେତେ କିଛି ଭଲ ନୁହଁ, ତଥାପି ଯାହା ମିଳୁଛି ତା ଦେହରୁ ବାଛିକି ନେବାକୁ ପଡ଼ୁଛି, ଆଉ କ'ଣ କରିବା।
ଗୋଟେ ଗୋଟେ ଦୋକାନରେ ଆଳୁ 40 ଟଙ୍କା, 45 ଟଙ୍କା ବିକୁଛନ୍ତି, ଆପଣ 35 ଟଙ୍କା।
40 45 ଟଙ୍କାରେ ବି ବିକା ହେଉଛି। ଦୁଇ ତିନି ଜାଗା ମୁଁ ଦେଖିଲି, ବହୁତ ଆଳୁ ଖରାପ କ୍ୱାଲିଟି। ଯାହା ଖୋଜି ଖାଜିକି ତାକୁ ବଛା ବଛି କରିକି ଭଲ ଆଳୁ 35 ଟଙ୍କାରେ ପାଉ।
ଆମ କେଉଁ ଆଳୁ, ଉତ୍ତରପ୍ରଦେଶ ଆଳୁ ନେଲେ, ୱେଷ୍ଟବେଙ୍ଗଲ ଆଳୁ ନେଲେ?
ପଚାରିବାରୁ ଜଣାପଡ଼ିଲା ଯେ ଏଇଟା ୟୁପିର ଆଳୁ।
ୟୁପିର ଆଳୁ। ଆଳୁ ରେଟ୍ କାହିଁକି ବଢ଼ୁଛି? ପ୍ରତ୍ୟେକ ଘର ଲୋକର ଆଳୁ ଦରକାର ହୁଏ, ଆଳୁ ରେଟ୍ କାହିଁକି ବଢ଼ୁଛି?
ଏଇଭଳିଆ ଦାମ ହେଉଛି, ଆମର ଓଡ଼ିଶାରେ ପ୍ରଡ଼କ୍ସନ୍ ବହୁତ କମ୍। ଆମେ ମେନଲି ବାହାର ଷ୍ଟେଟ୍ ଉପରେ ଆମେ ଡିପେଣ୍ଡ କରିକି ୱେଷ୍ଟବେଙ୍ଗଲ, ୟୁପି, ମହାରାଷ୍ଟ୍ର ଏସବୁ ଜାଗାରୁ ଆମର ଆଳୁ ଆସେ। ତେଣୁ ଏଥର ବର୍ଷା ବର୍ଷି ପାଇଁ କି କ'ଣ ମାନୁଫ୍ୟାକ୍ଚରିଂ ପ୍ରଡ଼କ୍ସନ୍ ପ୍ରୋବ୍ଲେମ୍ କିଛି ଥାଇପାରେ, ଯାହାଫଳରେ କି ଓଡ଼ିଶାରେ ଆଳୁ ପ୍ରଡ଼କ୍ସନ୍ ବହୁତ କମିଯାଇଛି। ସେପଟୁ ୱେଷ୍ଟବେଙ୍ଗଲରୁ ସବୁବେଳେ ଆମକୁ ଓଡ଼ିଶାକୁ ଆସୁଥିବା ଆଳୁ, ସେଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, କ'ଣ ଆସିପାରୁନି, ଯାହାଫଳରେ କି ଦାମ ବଢ଼ିଯାଉଛି। ଲୋକଙ୍କ ପାଖରେ ଡିମାଣ୍ଡ ବେଶୀ, ଜିନିଷ କମ୍, ତେଣୁ ରେଟ୍ ବଢ଼ିଯାଉଛି। ଆଉ
ସାଧାରଣ ଗରିବ ଲୋକ ଯେଉଁମାନେ 10-12 ଟଙ୍କା ଦରମା ପାଉଛନ୍ତି,
ଏଇଟା ଆଳୁ ଗୋଟେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଗରିବ, ପଇସା ବାଲା, ମଧ୍ୟବିତ୍ତ ଶ୍ରେଣୀର ଲୋକ, ସମସ୍ତଙ୍କ ପାଇଁ ଆଳୁଟା ହେଲା ଷ୍ଟାପୁଲ ଭେଜିଟେବୁଲ୍। ଆଳୁ ବିନା କୌଣସି ଜିନିଷ ହେଇପାରିବନି। ତେଣୁ ଯଦି ଏତେ ଦାମ ବଢ଼ିବ, ଆମ ପାଖରେ ଘର ଚଳେଇବା ବି କଷ୍ଟକର ହେଇଯିବ। ଆଉ କ'ଣ କରିବା, ଦରକାର ହେଉଛି ଯେତେବେଳେ ନେବାକୁ ପଡ଼ିବ।
ଆପଣ ଆଗରୁ ଆଳୁ ନେଉଥିଲେ, ଅଧିକ ନେଉଥିଲେ, ଏବେ କମ୍ ନେଉଛନ୍ତି କେତେ?
ଆଗରୁ 20 ଟଙ୍କା ଭିତରେ, 15-20 ଟଙ୍କା ଭିତରେ ମିଳୁଥିଲା। ସେଟା ହଠାତ୍ କିଣି 50 ହେଇଗଲା, 50, 50 ପ୍ଲସ୍। ଏଇଟା ୟୁପିର ଆଳୁଟା ଆସିବା ପରେ ବୋଧେ ଟିକେ ଆଳୁଟା ଦାମଟା।
ଆଗରୁ କେତେ ଆଳୁ ନେଉଥିଲେ ଆପଣ?
ଆଗରୁ ମୁଁ ତ ଦୁଇଥର କିଣି ସାରିଲିଣି 50, 50, ଗୋଟେ ଥରେ 50, ଥରେ 55।
ନାଇଁ, ଆଗରୁ 2 କିଲୋ 5 କିଲୋ ନେଉଥିଲେ, ଆଜି କିଲେ କିଲେ ନେଲେ?
ହଁ, ଆଗରୁ ଆମେ ଯେତିକି ନେଉଥିଲୁ, ଆଉ ଜାଣିକି କମ୍ ଆଳୁ ନେବାକୁ ପଡ଼ୁଛି, ଆଉ କ'ଣ କଷ୍ଟମଷ୍ଟେ। ଆଗରୁ ଯେମିତି ଆଳୁ ଖର୍ଚ୍ଚ ହେଉଥିଲା, ବାଧ୍ୟ ହେଇକି ତାକୁ କଟ୍ ସଟ୍ କରିକି ଅଧା ଆଳୁ ଯେତିକି ଆଗରୁ ନେଉଥିଲୁ, ହାଫ୍ ଆଳୁ ନେବାକୁ ନେଉଛୁ।
ଆଳୁ ଯିଏ ଅଧିକ ରେଟ୍ ହୁଏ, ସରକାର ଦାୟୀ ନା ଆଉ ସରକାର ଦାୟୀ ନା କିଏ ଦାୟୀ?
ହଁ।
ଆଳୁ ଯିଏ ଅଧିକ ରେଟ୍ ପାଇଁ ସରକାର ଦାୟୀ କି? ସରକାର ଦାୟୀ?
ହଁ, ଆଳୁ ଅଧିକା ରେଟ୍ ପାଇଁ ସରକାର ବି ଦାୟୀ, ଲୋକ ପବ୍ଲିକ ବି ଦାୟୀ, ଦି ଆଡ଼ୁ। ପ୍ଲସ୍ ନ୍ୟାଚୁରାଲ୍ କାଲାମିଟିଜ୍ ବି ରେସ୍ପନ୍ସିବୁଲ୍। ବର୍ଷା ହେଇଯାଉଛି, ହେଇଯାଉଛି, ସବୁ ଜିନିଷ ନଷ୍ଟ ହେଇଯାଉଛି। ତେଣୁ ସବୁବେଳେ government, public as well as natural calamity.